ଏବେ ତ ରଥଯାତ୍ରାର ସମୟ ଆସିଗଲାଣି। ଆଉ ଆମେ ଡିସାଇଡ୍ କରିଛୁ, ଫର୍ଚୁନ୍ ଇନଫ୍ରା ଯିଏ ବି ଆପଣ ଆମର ଘର ବୁକ୍ କରିବେ, ଆମେ ସମସ୍ତଙ୍କୁ ଏସି ଗୋଟେ ଗୋଟେ ଦେବୁ।
ମୋ ପ୍ରୋଜେକ୍ଟଟା ଅଲରେଡି SBI approved ହେଇଯାଇଛି। ଆଉ ନିୟମିତ ଭାବରେ ସବୁ ଡକୁମେଣ୍ଟ, ଏଇ ଜାଗାର କାଗଜପତ୍ର ହେଲା, ଆମର କାଗଜପତ୍ର ହେଲା, ଆମ ପ୍ରୋଫାଇଲ ହେଲା, ସବୁ SBI ଆମଠୁ ଆକ୍ସେପ୍ଟ କରିଛନ୍ତି। ଆଉ ଆମକୁ ଏଇ ପ୍ରୋଜେକ୍ଟ ପାଇଁ 80%, ଗୋଟେ ଲୋକ ଯିଏ ଲୋନ୍ ନେବ ତାକୁ 80% ଆଲୋକେସନ ଭ୍ୟାଲ୍ୟୁ ତାକୁ ମିଳିବ।
2 ବିଏଚକେର ପ୍ରାଇସ୍ ଆମର 65 ଲାକ୍ସରୁ ଷ୍ଟାର୍ଟ ହେଇଯାଉଛି। 3 ବିଏଚକେର ପ୍ରାଇସ୍, ଅପ୍ ଟୁ 3 BHK ପର୍ଯ୍ୟନ୍ତ ଆମର 98 ଲାକ୍ସ ପର୍ଯ୍ୟନ୍ତ ପ୍ରାଇସ୍ ଯାଉଛି।
ଓକେ, ଜଣେ ଚାହିଁଲେ କଷ୍ଟମାଇଜ କରିପାରିବେ କି ୟାକୁ?
ହଁ, ନିହାତି ଭାବରେ କରିପାରିବେ। ଭିତରର ଚେଞ୍ଜେସ୍ ଆମେ ଯାହା ହେଇପାରିବ ଆମେ କରିପାରିବୁ।
ବର୍ତ୍ତମାନ ମୁଁ ଅଛି ଓମ୍ ବୈଭବର ପ୍ରୋଜେକ୍ଟ ଲୋକେସନରେ ଏବଂ ମୋ ସହିତ ଅଛନ୍ତି ଫର୍ଚୁନ୍ ଇନଫ୍ରା ପ୍ରପର୍ଟିଜ ପ୍ରାଇଭେଟ ଲିମିଟେଡର ଡିରେକ୍ଟର ସିକେ ପଟ୍ଟନାୟକ, ଅର୍ଥାତ୍ ଚନ୍ଦ୍ରକାନ୍ତ ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ, ନମସ୍କାର, ସ୍ୱାଗତ କରୁଛି ଧରିତ୍ରୀ
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। କୁହନ୍ତୁ।
ସାର୍, 3 ମାସ ପୂର୍ବରୁ ଆମେ ଦର୍ଶକଙ୍କୁ ଦେଖେଇଥିଲୁ ଆପଣଙ୍କର ଏଇ ଲୋକେସନର, କଳିଙ୍ଗ ବିହାର ଲୋକେସନର ଯୋଉ ଓମ୍ ବୈଭବ ପ୍ରୋଜେକ୍ଟ ହେଉଛି, ତାର ଫାଉଣ୍ଡେସନ ହେଇଥିଲା। ଏବେ କାମ ଆରମ୍ଭ ହେଇଗଲାଣି। କେତେ ପରସେଣ୍ଟ କାମ ଆରମ୍ଭ ହେଲାଣି?
ପାଖାପାଖି କାମ ଆମେ 50% ସାରି ସାରିଲୁଣି। 50ରୁ 60% ହବ, କାହିଁକିନା ଆମେ ଥର୍ଡ ଫ୍ଲୋର ଛାତ ପକେଇବାକୁ ଯାଉଛୁ। ୟା ଉପରେ ଆଉ ଗୋଟେ ଫ୍ଲୋର ଛାତ ଅଛି। ଏଇଟା G+4 ବିଲ୍ଡିଂଟା। ୟାକୁ ଆମେ ନିୟମିତ ଭାବରେ ଯେତେବେଳେ ଫାଉଣ୍ଡେସନ ପକେଇଲୁ, ତାର ଆଣ୍ଟି ଟର୍ମାଇଟ୍ ଟ୍ରିଟମେଣ୍ଟ ଆଉ ଅର୍ଥ କ୍ୱେକ୍ ମେଜର୍ସ ଯାହା ସବୁ ଟାଇ ବିମ୍ ଭଳିଆ ଜିନିଷ ସବୁ ଆପ୍ଲାଏ କରିକି ଛାତ ଗୋଟେ ପରେ ଗୋଟେ ଆମେ ପକେଇ ଚାଲିଛୁ। ତ ପ୍ରତି ଛାତର ଟାଇମ୍ ହେଉଛି ଡ୍ୟୁରେସନ୍ 21 ଦିନ ଗୋଟେ ଗୋଟେ ଛାତରେ ଆପଣଙ୍କର ଟାଇମ୍ ଲାଗିଯାଏ। ତ ସେଟିଂ ଟାଇମ୍ ତାର ତ ମାସକୁ ଗୋଟେ ଗୋଟେ ଛାତ। ଆଉ କ'ଣ ଭାବନ୍ତୁ ଯେ ଆଉ 2 ମାସ ପରେ ଦେଖିଲା ବେଳକୁ ସବୁ ଯାକ ଛାତ ପଡ଼ି ସାରିକି ଇଟା ଯୋଡ଼ି ହେଇକି ପ୍ଲାଷ୍ଟରିଂ ବି ସରି ଆସୁଥିବ।
ଆଜ୍ଞା, ତାହେଲେ ଟାର୍ଗେଟ ଆପଣ କେତେ ମାସ ରଖିଛନ୍ତି?
ଟାର୍ଗେଟ ତ ଏଇଟା ମୁଁ 2026 ଡିସେମ୍ବର ସୁଦ୍ଧା ସାରିଦେବି। କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ପିରିୟଡ଼ ଗୋଟେ ରଖିଛି, ମାର୍ଚ୍ଚ ଭିତରେ, ମାନେ ଫାଇନାନ୍ସିଆଲ ଇୟର ଭିତରେ କ୍ଲୋଜିଂ କରିଦେବି ପୁରା। ମାନେ ପୁରା ଯିଏ ବି ଲୋନ୍ ନେବ ତାଙ୍କର ସେଇ ଟର୍ମରେ ସବୁ ଜାଗା। ସେମିତି ଗୋଟେ ଜଣେ କିଏ ଲୋନ୍ ନେଲେ କ'ଣ କି ତାଙ୍କର ଗୋଟେ ଟର୍ମ ଥାଏ, ତ କୋଉ ଇୟରରେ ନେଇଛନ୍ତି, ସେଇ ଇୟର ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ଆଜ୍ଞା ସାର୍, ଏଇ ଯୋଉ ଲୋନ୍ ଟର୍ମ କଥା କହୁଛନ୍ତି, ଆପଣଙ୍କର ଏଇ ଓମ୍ ବୈଭବ ପ୍ରୋଜେକ୍ଟରେ କେତୋଟି ଫ୍ଲୋର ହବାର ଅଛି?
ଏଇଟା ହଉଛି G+4 ବିଲ୍ଡିଂଟା, ଆପାର୍ଟମେଣ୍ଟଟା। ୟା ଦେହରେ 20ଟା ୟୁନିଟ୍ ଅଛି। ଆଉ 2 BHK ଆଉ 3 BHK ମିଶିକି ଅଛି।
ଓକେ, 2 BHK, 3 BHK ଯୋଉ ହେଉଛି, କେତେ ସ୍କୋୟାର ଫୁଟରେ ରହୁଛି ଏବଂ ଆଉ ଟିକେ ଏଲାବୋରେଟ୍ କରିକି ବୁଝେଇବେ କି? କାହିଁକିନା ଅଲରେଡି ବୁକିଂ ଆରମ୍ଭ ହେଇଗଲାଣି। ଆଉ ଯୋଉମାନେ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, ଆପଣଙ୍କ ସହିତ ଯୋଉ କଥାବାର୍ତ୍ତା ହଉଛି, ପୁରା ପ୍ରୋଜେକ୍ଟ ବିଷୟରେ ଆଉ ଥରେ ଟିକେ ବୁଝେଇଦେବେ କି?
ପ୍ରୋଜେକ୍ଟଟା ହେଉଛି it's a stand alone apartment. ଆଉ ଏଥିରେ 20ଟା ୟୁନିଟ୍ ଅଛି, 3 BHK ଆଉ 2 BHK ମିଶିକି ଅଛି। ଆଉ 2 BHK ର ସାଇଜ୍ ଆପଣଙ୍କ 1300 ସ୍କୋୟାର ଫିଟ୍ରୁ ଆରମ୍ଭ ହେଉଛି ଆଉ 3 BHK ର ସାଇଜ୍ ଆପଣ 1800 ସ୍କୋୟାର ଫିଟ୍ରେ ଶେଷ ହେଉଛି। ତା ଭିତରେ 1600 ସ୍କୋୟାର ଫିଟ୍ରେ ବି ଗୋଟେ 3 BHK ଅଛି। ଅଲରେଡ଼ି ତ ବୁକିଂ ହେଲାଣି, ପାଖାପାଖି 50%, 60% ଭଳିଆ ବୁକିଂ ହେଲାଣି। ଆଉ ଆମର ମୋତେ ଅନୁମାନ କରୁଛି ମୁଁ, ଆପଣଙ୍କ ଭିଡ଼ିଓ ଲୋକ ଦେଖିଲା ପରେ ଆହୁରି ବି ଲୋକ ଇଣ୍ଟରେଷ୍ଟେଡ ହେବେ, ଆସିବେ, ବୁକ୍ କରିବେ।
ଆଜ୍ଞା ସାର୍, ଆଉ ଗୋଟେ ମୋ ମନରେ ପ୍ରଶ୍ନ ଅଛି। ଏଇଠି ଆପଣଙ୍କ ପ୍ରୋଜେକ୍ଟ କରାହଉଛି ଆଉ ଏଇଠି ଗୋଟେ ବଡ ବୋର୍ଡ ଲଗାଯାଇଛି। ଏ ବୋର୍ଡରେ ମାନେ ଏଇ ପ୍ରୋଜେକ୍ଟ ଆଉ ଇୟାର ଯୋଉ ଚିତ୍ର ଅଛି, ଟିକେ ବୁଝେଇଦେବେ ଡିଟେଲ୍ସ ରେ?
ଏଇଟା ହଉଛି ଆମ ପ୍ରୋଜେକ୍ଟଟା। ଏଇଟା ଏମିତି ଦେଖାଯିବ। ଏହାର ପ୍ରସ୍ପେକ୍ଟିଭ ଭ୍ୟୁଟା ହଉଛି ଏଇଆ। ଯାହା ଏକ୍ଜାକ୍ଟଲି ଆପଣ ଦେଖୁଛନ୍ତି, ଏଇଆ ହିଁ ଦେଖିବେ ଆପଣ। ତିଆରି ହେଇକି ଏକୁ ହିଁ ଦିଆଯିବ। ୟା ଛାତ ଉପରେ ବି ଯାହା ଦେଖୁଛନ୍ତି ଆପଣ, ମଣ୍ଡପ ଗୋଟେ ଦେଖୁଛନ୍ତି, ସେ ଛୋଟ ମୋଟ ପାର୍ଟି କି ଆପଣଙ୍କର ବର୍ଥଡେ, ଆନିଭର୍ସରୀ କି ହଳଦୀ ମେହେନ୍ଦି ସବୁ କରିପାରିବେ। ଆମିନିଟିଜ ପାର୍ଟରେ ଏଇଟା ଗଲା। ବିଲ୍ଡିଂର ଲୁକ୍ ଆଣ୍ଡ ମାନେ ଫିଲ୍ ଏଇଟା ହିଁ ଆସିବ। ତା ସାଇଡରେ ଯୋଉଟା ଅଛି, ଏଇଟା ଗୋଟେ ଭାରି ଆମେଜିଂ ଜିନିଷ। ଏଇଟା ଗୋଟେ ଟାଉନ ପ୍ଲାନିଂ ଏବେ ନୂଆ ତିଆରି ହଉଛି ଆମ ବିଲ୍ଡିଂ ପଛପଟେ। ତ ଏଇଟା ହଉଛି ବିଡିଏ ର ଗୋଟେ 440 ଏକରର ଗୋଟେ ପ୍ରୋଜେକ୍ଟ। ତ ସେଇ ପ୍ରୋଜେକ୍ଟରେ ନୂଆ ସହର, ଯେମିତି ଆପଣ କଳିଙ୍ଗ ବିହାର ଗୋଟେ 15 ବର୍ଷର ଅଲରେଡି ଗୋଟେ ନୂଆ, ମାନେ ପୁରୁଣା ହାବିଟାଟ ହେଇଗଲାଣି, କଳିଙ୍ଗ ବିହାରକୁ ଆଡଜଏନ୍ କରିକି ଏଇ ପ୍ରୋଜେକ୍ଟ ପଛରେ ଆଉ ଗୋଟେ ପ୍ରୋଜେକ୍ଟ ତିଆରି ହଉଛି, ବିଡିଏ ନିଜର ତିଆରି କରୁଛି। ମୋର ୟୁଏସପି ହଉଛି ଏଇ ପ୍ରୋଜେକ୍ଟର ମାନେ ଇମ୍ପୋର୍ଟାନ୍ସ ହଉଛି ଏଇଆ ଯେ ଏଇଟା ଗୋଟେ ଏମିତି ଷ୍ଟ୍ରାଟେଜିକ ଲୋକେସନରେ ଅଛି। ମୋର ଏଇ ରୋଡଟା ବି ଯୋଉଟା ଆପଣ ଦେଖୁଛନ୍ତି, ଏଇଟା ବି 100 ଫୁଟିଆ ରୋଡ ହବ ଆଉ ସେ ଟାଉନ ପ୍ଲାନିଂ ର ରୋଡଟା ବି ମୋର ପ୍ରୋଜେକ୍ଟର ସାଇଡରେ ହିଁ ଯାଉଛି, ପୁରା ଲାଗିକି।
ସେଇଟା ବି 100 ଫୁଟିଆ ରୋଡ ହବ। ଆଉ ମୋ ପ୍ରୋଜେକ୍ଟର ତିନିଟା ପ୍ଲଟ ଛାଡି ଗୋଟେ 200 ଫୁଟିଆ ରୋଡ ଯାଇକି ଯୋଉଟା କି ବାହାରୁଛି ଆପଣଙ୍କର ଗୋହିରିଆ ଛକ, ଯୋଉ ସିବି ରମନ କଲେଜ ପାଖରେ, ସେଇ ସାମ୍ନାରେ ବାହାରୁଛି, ଗାନ୍ଧୀ ଇଞ୍ଜିନିୟରିଂ କଲେଜ ପାଖରେ।
ନିଶ୍ଚିତ ଭାବେ। ଯେମିତି ଆମେ କହୁ କି ମଣିଷକୁ ବଞ୍ଚିବା ପାଇଁ ହେଲେ ତାର ମୌଳିକ ଆବଶ୍ୟକତା ଖାଦ୍ୟ ପାନୀୟ ତ ନିହାତି ଦରକାର। ସେମିତି ରୋଟି, କପଡ଼ା, ମକାନ।
ରୋଟି, କପଡ଼ା, ମକାନ।
ସେମିତି ପ୍ରଥମେ ଲୋକ ଦେଖନ୍ତି, ଆମେ ଯୋଉଠି ଘର ତିଆରି କରିବୁ କିମ୍ବା ଘର କିଣିବୁ, ପାଖରେ ମାର୍କେଟ ଟିକେ ଥିବ କିମ୍ବା ସ୍କୁଲ କଲେଜ ଟିକେ ଥିବ, ହସ୍ପିଟାଲ ଟିକେ ଥିବ। ତେବେ ଆପଣଙ୍କର ଓମ୍ ବୈଭବ ପ୍ରୋଜେକ୍ଟ ଏଇଠି ଯୋଉ ହଉଛି କଳିଙ୍ଗ ବିହାରରେ, ଏଇଠି କେଉଁ କେଉଁ ଲୋକେସନକୁ କନେକ୍ଟ କରୁଛି? ଜଣେ ସହଜରେ ମାର୍କେଟ ବି ଯାଇପାରିବ, ସ୍କୁଲ ବି ଯାଇପାରିବ ପାଖରେ।
ଏକ୍ଜାକ୍ଟଲି। ଡେ ଟୁ ଡେ ଲାଇଫରେ ଗୋଟେ ଲୋକକୁ କଣ ଦରକାର? ବେଟର କମ୍ୟୁନିକେସନ ଦରକାର, ବେଟର ଏଜୁକେସନ ଦରକାର, ବେଟର ଫ୍ୟାସିଲିଟିଜ ସବୁ ଦରକାର। ତ ତିନିଟା ପ୍ଲସ୍ ହେଲ୍ଥ ବି ଦରକାର, ହେଲ୍ଥ ହାଜାର୍ଡସ ଯାହା ବି ହେଲେ। ଆମର ଗୋଟେ ଏମିତି ପୋଜିସନରେ ଏଇ ପ୍ରୋଜେକ୍ଟଟା ଅଛି, ଏଇଟା ଗୋଟେ ପଟୁ ଆପଣ ଲେଫ୍ଟ ସାଇଡରେ ଆପଣଙ୍କର ଟାଟା ଆରିଆନା ଦେଇକି ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ସେ ରୋଡଟା ଯାଇଛି। ଆଉ ଗୋଟେ ରୋଡଟା ଆପଣଙ୍କର ଡିଏନ୍ ରିଗାଲିଆ ପଟରେ ଯାଇକି ବାହାରୁଛି। ତ ଏଇ ଭିତରେ, ଏଇ ଯୋଉ ଏରିଆଟା ଭିତରେ already school, hospital, shopping mall, cinema hall ସବୁ ଜିନିଷ ଆଭେଲେବୁଲ ଅଛି। ଲୋକ ଏଠି ବହୁତ ବେଶ ବଢିଆ ଭାବରେ ଏନ୍ଜୟ କରୁଛନ୍ତି। ଆଉ ଲୋକ ଏଠି ଅଲରେଡି ରହିକି ତାର ଏକ୍ସପିରିଏନ୍ସ ବି କରିସାରିଲେଣି। ଏଇଟା 15 ବର୍ଷ ହେଲାଣି, ଏଠି ଲୋକ ଅଲରେଡି ରହିସାରିଲେଣି। ତା ମଝିରେ ଆମର ଏଇ ପ୍ରୋଜେକ୍ଟଟା ହେଉଛି। ଆଉ ପ୍ରୋଜେକ୍ଟର ଆଉ ଥରେ ବି କହୁଛି, ପ୍ରୋଜେକ୍ଟର ଆଡଭାଣ୍ଟେଜ ହେଉଛି ଯେ ପ୍ରୋଜେକ୍ଟଟାକୁ କର୍ଣ୍ଣରକୁ ଯେ କର୍ଣ୍ଣର ଆଉଟ୍ ହେଇନି। ପ୍ରୋଜେକ୍ଟଟା ପୁରା ଗୋଟେ ଷ୍ଟ୍ରାଟେଜିକ ଲୋକେସନରେ ଅଛି, ଯୋଉକି ଚାରିପଟେ ତାର ଘର ଦ୍ୱାର ନୂଆ ଆକାରରେ ଆଉ ଥରେ ମାନେ ଗୋଟେ ପୁରୁଣା ଯୋଉ ଆପଣ କଳିଙ୍ଗ ବିହାରଟା ଧର 15 ବର୍ଷ ପୁରୁଣା ହେଲା, ଆଉ ଗୋଟେ ନୂଆ 440 ଏକରର ଗୋଟେ ନୂଆ ଏରିଆ ତା ସାଙ୍ଗେ ଆଡଜଏନିଂ ହେଇଯାଉଛି। ତ ଏଇଟା ତା ମଝିରେ ଅଛି।
ଆଜ୍ଞା, ଛୋଟ ଫ୍ୟାମିଲି ବି ଅଛନ୍ତି, ବଡ ଫ୍ୟାମିଲି ବି ଅଛନ୍ତି। କାହାକୁ ଦରକାର 1 BHK, କାହାକୁ 2 BHK, କାହାକୁ 3 BHK। ତେବେ ମୋର ପ୍ରଶ୍ନ ରହିବ, ଏ 2 BHK, 3 BHK କାହିଁକି ଚୁଜ୍ କଲେ ଓମ୍ ବୈଭବ ପ୍ରୋଜେକ୍ଟ ପାଇଁ?
2 BHK ପାଇଁ ଯେମିତି କୁହନ୍ତି, "हम दो हमारे दो।" ସୋ 2 BHK ଘରଟା ଗୋଟେ ଏଇଭଳିଆ ମାନେ ଡିଜାଇନ ହେଇଛି, ତ ତା ଦେହରେ ଆପଣଙ୍କର one dining, one drawing, two bedroom, two balconies, two bathroom, one kitchen। ତ 2 BHK ର ଡିଜାଇନଟା ଗୋଟେ ଆଫୋର୍ଡେବଲ ହାଉସିଂ ସାଇଜରେ ତିଆରି ହେଇଛି, ମାନେ ଥଟ୍ ପ୍ରୋସେସରେ। ତାକୁ ଯିଏ ଆମର ବି ଆର୍କିଟେକ୍ଟ ଯୋଉମାନେ ସବୁ ଡିଜାଇନ କରୁଛନ୍ତି, ତାକୁ କେମିତି ବେଟର ୱେରେ ପ୍ରେଜେଣ୍ଟ କରିହବ ଆଉ କେତେ ଇଜିଲି ଲୋକ ତାକୁ ଆକ୍ସେସ୍ ପାଇବେ, କିଣିପାରିବେ ଆଉ ସେଠି ରହିକି ଏନ୍ଜୟ କରିପାରିବେ, ଦିଟା ବାଲକୁନି ସହିତ ବି, ମାନେ ଆମ୍ବିଏଣ୍ଟ ଲାଇଟିଂ ଆଉ ପ୍ରୋଜେକ୍ଟ ଯୋଉଠି ଭାଏବୁଲ ହଉଛି, ତାଙ୍କର ଗୋଟେ ଲୋକ ଯଦି ପଇସା ଇନଭେଷ୍ଟ କରୁଛି, ସେ ପଇସାର ଗୋଟେ ଆପ୍ରିସିଏସନ ଭ୍ୟାଲ୍ୟୁ ଅଛି। ଯଦି ସେ ପଇସାଟା ବୁଡ଼ିବ, ଧୀରେ ଧୀରେ କମିଯିବ, ତ ପ୍ରୋଜେକ୍ଟ ମୁଁ ଆଜି ଧର 65 ଲକ୍ଷରେ କିଣିଲି, କାଲି ସକାଳେ କି 5 ବର୍ଷ ପରେ ଯଦି ସେଇଟା ଆଉ 10 ଲକ୍ଷ ଟଙ୍କା ନ ବଢ଼ିଥିବ, ସେ ଲୋକଟିର ମନ ଦୁଃଖ ହବ। ତ ସେଇଥିପାଇଁ ଆମେ ଯୋଉ ଜାଗା ଗୁଡ଼ା ଚୁଜ୍ କରୁ ଆଜ୍ ଏ ବିଲ୍ଡର, ତ ଆମେ ସବୁବେଳେ ଦେଖୁ ଯେ ପ୍ରୋଜେକ୍ଟର ଆପ୍ରିସିଏସନ, ଲ୍ୟାଣ୍ଡର ଆପ୍ରିସିଏସନ ଭ୍ୟାଲ୍ୟୁ କ'ଣ ଅଛି, ଆର ଫ୍ୟୁଚର କ'ଣ ଅଛି, ଆଡିକ୍ୱେଟ୍ ଡ୍ରେନେଜ ଫ୍ୟାସିଲିଟିଜ ଅଛି ନା ନାହିଁ, ରୋଡ କମ୍ୟୁନିକେସନ ଅଛି ନା ନାହିଁ, ସ୍କୁଲ ଏଜୁକେସନ ଅଛି ନା ନାହିଁ, ହେଲ୍ଥ ଅଛି ନା ନାହିଁ। ଏଗୁଡ଼ା ସବୁ ଆମେ ଦେଖିକି, ସବୁ ଜିନିଷକୁ ଏକାଠି କରିକି, ଆମେ ଚିନ୍ତା କରିକି ତାପରେ ଗୋଟେ ଡେଫିନାଇଟ୍ ଜାଗା ଆମେ ଚୁଜ୍ କରୁ, ସେଇଠି ହିଁ ପ୍ରୋଜେକ୍ଟ କରୁ।
ଆଜ୍ଞା ସାର୍, ଦେଖନ୍ତୁ, ଭୁବନେଶ୍ୱରରେ ପ୍ଲଟ୍ ହଉ କିମ୍ବା ଫ୍ଲାଟ୍, ବହୁତ ସାରା ଘୋଟାଲା ବି ହଉଛି। ଯେମିତି ଗୋଟେ ପ୍ଲଟ୍ କୁ ତିନି ଚାରି ଥର ବିକ୍ରି ହଉଛି। ଫ୍ଲାଟ୍ କିଣିଲେ ବି କହୁଛି ଓନର ବି ଠିକ ନଥିବେ, ପଇସା ନେଇଯାଉଛନ୍ତି କିନ୍ତୁ ଠିକ ଟାଇମରେ ଫ୍ଲାଟ୍ ଦଉନାହାନ୍ତି। କିନ୍ତୁ ଆପଣ ଓମ୍ ବୈଭବ ପ୍ରୋଜେକ୍ଟ ପାଇଁ କଣ ଗ୍ୟାରେଣ୍ଟି ଦେବେ କି ନାହିଁ ଏଠି ଠକାମି ବିଲକୁଲ ହେଉନି, ଗ୍ୟାରେଣ୍ଟି ଦିଆଯାଉଛି ଘର କିଣିବା?
100% ଆପଣ ଗୋଟେ ଟଙ୍କାକର ବି ଭୁଲ ପାଇବେନି କି ଠକାମି ପାଇବେନି, କାରଣ project is been covered from and approved by BDA, Bhubaneswar Development Authority। Project approve ହେଇଛି ଆପଣଙ୍କର ବ୍ୟାଙ୍କରୁ, ପ୍ରୋଜେକ୍ଟ ଆପ୍ରୁଭ ହେଇଛି ରେରାରୁ। ହେଲା, ଏଇ ତିନିଟା ହେଉଛି ସବୁଠୁ ବଡ଼ ସାର୍ଟିଫିକେଟ। ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଯିଏକି SBI ଭଳିଆ ବ୍ୟାଙ୍କ, ତାକୁ ଆପ୍ରୁଭ କରିଛି, ପ୍ରୋଜେକ୍ଟକୁ ଆପ୍ରିସିଏଟ୍ କରିଛି ଆଉ ଆପଣଙ୍କର ପ୍ରୋଜେକ୍ଟକୁ ଫାଇନାନ୍ସ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ଯେକୌଣସି ଲୋକ ଯଦି ତାର ଇନକମ୍ ସୋର୍ସ ଯଦି ସଠିକ୍ ଥିବ, 3 ବର୍ଷର IT ଯଦି ପରଫେକ୍ଟଲି ଫାଇଲ୍ କରିଥିବେ, ତାହେଲେ ସେ ଏଲିଜିବୁଲ୍ ହେଇଯିବେ ଏ ପ୍ରୋଜେକ୍ଟରୁ ଗୋଟେ ଘର କିଣିବା ପାଇଁ। କିନ୍ତୁ ତାଙ୍କୁ 20% ତାଙ୍କ ଆଡ଼ୁ ଆସିକି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ତାପରେ 80% ପର୍ଯ୍ୟନ୍ତ ବ୍ୟାଙ୍କ ଫାଇନାନ୍ସ କରିବ। ଧର ଗୋଟେ ପ୍ରୋଜେକ୍ଟର କଷ୍ଟ ଧର 50 ଲକ୍ଷ ହେଲା, ସେ 20% 10 ଲକ୍ଷ ଦେଲେ, ଆଉ 40 ଲକ୍ଷ ଟଙ୍କା ଆପଣଙ୍କୁ ବ୍ୟାଙ୍କ ଦେଇଦେବ। ବ୍ୟାଙ୍କ ଆମକୁ ଦେବ, ତାଙ୍କ ବିହାଫରେ ଆମେ ତାକୁ କନଷ୍ଟ୍ରକ୍ସନ କରିକି ତାଙ୍କୁ ଘର ହ୍ୟାଣ୍ଡ ଓଭର କରୁ। ତ ସେମାନେ ତାଙ୍କର EMI ଏଇଟା ସେ କଥାବାର୍ତ୍ତା କରିବେ। ସେ ଲୋନ୍ ପର୍ଯ୍ୟନ୍ତ ଯାହା ପ୍ରୋସେସ୍, ଯାହା ୱାର୍କ, ଯାହା ପେପର ୱାର୍କ, ସବୁ ଯାକ ଆମ ଦାୟିତ୍ୱ। ଆଉ ଆମେ ଯେହେତୁ ଗୋଟେ ରେଜିଷ୍ଟର୍ଡ ଫର୍ମ, ଆମର ଅଫିସ ଅଛି, ଆମର ଅଲଗା ପ୍ରିଭିୟସ୍ ପ୍ରୋଜେକ୍ଟସ୍ ବି ଅଛି। ଏଇଠି ପାଖରେ ଗୋଟେ କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଅଛି। ଆଉ ଏଇଟା ତା ପାଖରେ ହିଁ ତିଆରି ହେଉଛି ଆଉ ଗୋଟେ। ଆଉ ଅନ୍ୟ ଜାଗାରେ ବି ଆମର ପ୍ରୋଜେକ୍ଟ ଅଛି। ତ କଣ୍ଟିନ୍ୟୁଇଂ ପ୍ରୋଜେକ୍ଟ ଗୁଡ଼ାକରେ ଆମେ ଏଇଆ ହିଁ ଲୋକଙ୍କୁ ସବୁ ବୁଝେଇବାକୁ ଚେଷ୍ଟା କରୁଛୁ।
ଆଜ୍ଞା ସାର୍, ଆମେ ଆଶା କରୁଛୁ ଯେଉଁମାନେ ଫ୍ଲାଟ୍ କିଣିବାକୁ ଇଚ୍ଛା ରଖିଥିବେ, ଆପଣଙ୍କର ଇଏ ପ୍ରୋଜେକ୍ଟ ଦେଖିବା ପରେ ସେମାନେ ବି ଆଉ ଟିକେ ଇଣ୍ଟରେଷ୍ଟ ହେବେ। ଆଉ ଯାହା ବି ଆପଣ ଗୋଟେ ଗ୍ୟାରେଣ୍ଟି ଦଉଛନ୍ତି, କୌଣସି ପ୍ରୋବ୍ଲେମ ହେବନି, ତେଣୁ ନିର୍ଭର ସହିତ ଆପଣଙ୍କ ଠାରୁ ଫ୍ଲାଟ୍ କିଣିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣମାନଙ୍କ ମଧ୍ୟରେ ଆହୁରି ଅନେକ ଥିବେ ଯେଉଁମାନେ ଓମ୍ ବୈଭବ ପ୍ରୋଜେକ୍ଟ ବିଷୟରେ ଆଉ ଟିକେ ଅଧିକ ଜାଣିବା ପାଇଁ ଚାହୁଁଥିବେ। ନିଶ୍ଚୟ ଭାବରେ ଆମେ ଆଉ ଟିକେ ଅଧିକ ତଥ୍ୟ ଆପଣଙ୍କୁ ଦେବୁ। ସେଥିପାଇଁ ତ ମୋ ସହିତ ଅଛନ୍ତି ଓମ୍ ବୈଭବ ପ୍ରୋଜେକ୍ଟର ମ୍ୟାନେଜିଂ ପାର୍ଟନର ସସ୍ମିତା ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଜ୍ଞା।
ନମସ୍କାର।
ଆପଣଙ୍କର ଓମ୍ ବୈଭବ ପ୍ରୋଜେକ୍ଟ ଅଲରେଡି କାମ ଚାଲିଲାଣି, ବୋଧେ ଆଉ କିଛି ମାସ ପରେ କମ୍ପ୍ଲିଟ ବି ହେଇଯିବ। ମ୍ୟାଡାମ, ଆପଣଙ୍କ ଠାରୁ ଜଣେ କଷ୍ଟମର ଫ୍ଲାଟ କିଣିଲେ କଣ କଣ ସବୁ ସୁବିଧା ପାଇବେ?
ହଁ, ଆମିନିଟିଜ, ସେଟାକୁ ଆମିନିଟିଜ ଆମେ କହୁଛୁ। ଆମିନିଟିଜରେ ଆମର ପାର୍କିଂ ତ ରହିବ ନିହାତି, ସିକ୍ୟୁରିଟି ସିଷ୍ଟମ ରହିବ, ସିକ୍ୟୁରିଟି ଗାର୍ଡ ରହିବ। ଏଭ୍ରି ଫ୍ଲୋରରେ ଆମର CCTV କ୍ୟାମେରାଜ ଆସିଯିବ। ସେଟା ଗୋଟେ ସେଫ୍ଟି ପାଇଁ ଆମ ସମସ୍ତଙ୍କର। ଲିଫ୍ଟ ରହିବ, ପାୱାର ବ୍ୟାକଅପ୍ ସିଷ୍ଟମ ରହିବ, ଅଟୋମେଟିକ୍ ଷ୍ଟାର୍ଟ ଜେନ୍ ସେଟ୍ ଯେଉଁ କୁହାଯାଉଛି ଡିଜି, ସେଇଟା ରହିବ। ଯେହେତୁ ଏଇଟା ଗୋଟେ ଆମର ଓଡ଼ିଶା ଏମିତି ସାଇକ୍ଲୋନିକ୍ ୱେଦର, ଆମର ଏଇଠି ସବୁବେଳେ ପ୍ରୋବ୍ଲେମ୍ ହୁଏ ପାୱାରର, ସେଥିପାଇଁ ଆମର ଗୋଟେ ଡିଜି ସେଟ୍ ଯାଉଛି, ଯେଉଁଟାକି ଲୋକଙ୍କର ସୁବିଧା ପାଇଁ ସେ ଜିନିଷଟା ରହିବ। ରୁଫଟପ୍ ଉପରେ ଆମେ ଦେଖିବାକୁ ଗଲେ ସେଇ ଜାଗାରେ ଆମର ସିଟ୍ ଆଉଟ୍ ଏରିଆ ଆସିବ, ଲ୍ୟାଣ୍ଡସ୍କେପ୍ ଏରିଆ ଆସିବ। ଗୋଟେ ଇଭିନିଂ ଟାଇମ୍ରେ ଲୋକମାନେ ବହୁତ ସେ ରୁଫଟପ୍କୁ ଏନ୍ଜୟ କରିବେ। ଏପାର୍ଟ ଫ୍ରମ୍ that, ସବୁ ସେଇଠି ଗୋଟେ ଆମେ ମଣ୍ଡପ ଦେଇଛୁ। ଯେମିତି ଆମ ସମସ୍ତଙ୍କ ଘରେ ବାର୍ଥଡେ ପାର୍ଟି ହଉ, ଆନିଭର୍ସରୀ ହେଲା, ବ୍ରତଘର ହେଲା, ବାହାଘର ହେଲା, ଛୋଟ ଛୋଟ ବାହାରକୁ ଯିବାକୁ ପଡ଼େ, ଚାହିଁଲେ ଗୋଟେ ଛୋଟକାଟିଆ ସବୁ ପାର୍ଟି ଆମେ ଆପଣ ଆରେଞ୍ଜ କରିକି ଉପରେ ଆରାମସେ ଆପଣ କରିପାରିବେ। ସେ ଖର୍ଚ୍ଚ ସବୁ ବଞ୍ଚିଯିବ।
ଆପଣଙ୍କର 2 BHK, 3 BHK ର ପ୍ରାଇସ୍ କେମିତି କଣ ରହୁଛି?
2 BHKର ପ୍ରାଇସ୍ ଆମର 65 ଲାକ୍ସରୁ ଷ୍ଟାର୍ଟ ହେଇଯାଉଛି। 3 BHKର ପ୍ରାଇସ୍ ଅପ୍ ଟୁ 3 BHK ପର୍ଯ୍ୟନ୍ତ ଆମର 98 ଲାକ୍ସ ପର୍ଯ୍ୟନ୍ତ ପ୍ରାଇସ୍ ଯାଉଛି।
ଓକେ, ଜଣେ ଚାହିଁଲେ କଷ୍ଟମାଇଜ କରିପାରିବେ କି ୟାକୁ?
ହଁ, ନିହାତି ଭାବରେ କରିପାରିବେ। ଭିତରେ ଯେ ବାହାରର ଆମେ ଚେଞ୍ଜେସ୍ ଆମେ କରିପାରିବୁ ନାହିଁ ବେଶୀ, ଭିତରର ଚେଞ୍ଜେସ୍ ଆମେ ଯାହା ହେଇପାରିବ ଆମେ କରିପାରିବୁ। ଇଭିନ୍ ଲୋକ ଇଣ୍ଟେରିୟର ଡିଜାଇନିଂ କରିକି ବି ତାକୁ ଭିତରେ ବହୁତ କିଛି ଚେଞ୍ଜେସ୍ କରିପାରନ୍ତି।
ଆଜ୍ଞା, ଦଶହରା, ଦୀପାବଳି କିମ୍ବା ରଥଯାତ୍ରା ପାଇଁ କିଛି ଅଫର ରଖିଛନ୍ତି କି? ଆପଣଙ୍କ ଠାରୁ ଫ୍ଲାଟ୍ ନେଲେ କଣ ଅଫର ପାଇବେ କଷ୍ଟମର?
ହଁ, ଏବେ ତ ରଥଯାତ୍ରାର ସମୟ ଆସିଗଲାଣି। ଆଉ ଆମେ ଡିସାଇଡ୍ କରିଛୁ, ଫର୍ଚୁନ୍ ଇନଫ୍ରା ଯିଏ ବି ଆମର ଘର ବୁକ୍ କରିବେ, ଆମେ ସମସ୍ତଙ୍କୁ ଏସି ଗୋଟେ ଗୋଟେ ଦେବୁ।
ବାহ, ତାହେଲେ ଆଉ ଡେରି କାହିଁକି? ଫର୍ଚୁନ୍ ଇନଫ୍ରା ତଥା ବୈଭବ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ କିଣନ୍ତୁ ଆଉ ଗୋଟେ ଏସି ମାଗଣାରେ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସମସ୍ତ ଆଲୋଚନା ପାଇଁ।
Thank you, welcome.
ତେବେ ଓମ୍ ବୈଭବର ପ୍ରୋଜେକ୍ଟର ଫ୍ଲାଟ୍ କିଣିବାକୁ ଚାହୁଁଥିଲେ ଆମେ ଆପଣଙ୍କୁ ଲୋକେସନ ଦେଇଦେଇଛୁ ଏବଂ ବହୁତ ବଢ଼ିଆ ଅଫର ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଯଦି ଏଠୁ ଫ୍ଲାଟ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଏସି ମିଳିବ। ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ବୁକ୍ କରନ୍ତୁ ଆପଣଙ୍କର ମନପସନ୍ଦର ଘର।